ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ। ଲଗାତାର କେନ୍ଦ୍ରୀୟ ଅବହେଳା ଓ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ପ୍ରତିବନ୍ଧକ ସାଜିଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧି ଦାବି ରଖିଛନ୍ତି ନବୀନ। ଏହାସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ ହେବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଜୋର ଧରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇକି, ଏ ନେଇକି କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି ଅନେକ ପ୍ରସଙ୍ଗକୁ ନେଇ। ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ଦାବି ଭିତରେ ରହିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ରାଜ୍ୟକୁ ପ୍ରଦାନ କରିବା ନେଇ। କାରଣ ଲଗାତାର ଯଦି ଆପଣ ଦେଖିବେ, ବିଭିନ୍ନ ସ୍ତରରେ ଯଦିଓ ପୂର୍ବରୁ ରାଜ୍ୟର ଏହା ଦାବି ରହିଥିଲା, ପୁଣି ଆଜି ଅର୍ଥ କମିଶନଙ୍କ ପାଖରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନିଜ ଦାବିକୁ ଏବଂ କହିଛନ୍ତି ଯେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଆବଶ୍ୟକତା ରହିଛି। କାରଣ ଗୋଟେ ପଟେ ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରତିବର୍ଷ ଓଡ଼ିଶା ଯେହେତୁ ବିପର୍ଯ୍ୟୟକୁ ସାମ୍ନା କରୁଛି, ବନ୍ୟା, ବାତ୍ୟା, ମରୁଡ଼ି ଭଳି ସମସ୍ୟା ଲାଗି ରହୁଥିବାରୁ ଏଭଳି ସ୍ଥିତିରେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ କେନ୍ଦ୍ର ସରକାର ଜିଏସଟି ଲାଗୁ କରିଛନ୍ତି, ତେଣୁ ସେଇ ବାବଦକୁ ଯେଉଁ କ୍ଷତି ସହୁଛି ରାଜ୍ୟ, ତାହା କେନ୍ଦ୍ର ସରକାର ବହନ କରୁଥିବାରୁ ଏହି ବର୍ଦ୍ଧିତ ପରିମାଣ ରାଶି ଯାହା ଏବଂ ଏହି କ୍ଷତିପୂରଣକୁ 10 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଯଦ୍ୱାରା କି ରାଜ୍ୟ ଅଧିକ ଟିକସ ପାଇବାରେ ସକ୍ଷମ ହେବ। ଏବଂ ଯଦି ଆପଣ ଦେଖିବେ, ଟ୍ୟାକ୍ସ ଡିଭଲ୍ୟୁସନ କ୍ଷେତ୍ରରେ ଯାହା ଭାଗବଣ୍ଟା ରହିଛି କେନ୍ଦ୍ର ଓ ରାଜ୍ୟ ଭିତରେ, ବର୍ତ୍ତମାନ 42% ରହିଥିବାରୁ ରାଜ୍ୟକୁ ଅଧିକ କ୍ଷମତା ଦିଆଯାଉ ଏବଂ ଏହା 50%କୁ ବୃଦ୍ଧି କରାଯାଉ, ଫଳରେ ମଧ୍ୟ ରାଜ୍ୟ ଟିକସ ସଂଗ୍ରହ କରିବାରେ ସକ୍ଷମ ହେବ। ଏବଂ ଜନଗଣନା ଆଧାର ଯଦି ଆପଣ କହିବେ, ତାହେଲେ 1971 ମସିହାର ଜନଗଣନା ଆଧାରରେ ଏସବୁ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଓଡ଼ିଶାରେ କୋଇଲା ଉତ୍ପାଦନ ଅଧିକ ହେଉଛି, ତେଣୁ କୋଇଲା ପ୍ରଭାବିତ ଅଞ୍ଚଳ ଗୁଡ଼ିକର ବିକାଶ ପାଇଁ କ୍ଲିନ୍ ଏନର୍ଜି ସେସ୍କୁ ମଧ୍ୟ ପାଣ୍ଠି ଖର୍ଚ୍ଚ କରାଯାଉ ସ୍ଥାନୀୟ ଅଞ୍ଚଳରେ, ଯଦ୍ୱାରା କି ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି, ଗମନାଗମନ ଏବଂ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ରାଜ୍ୟ ସରକାର ନେଇପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ 6ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି କମିଶନ ଅଧ୍ୟକ୍ଷଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କେବଳ ଦାବି ନୁହେଁ, ଗତ 4 ବର୍ଷ, 7 ବର୍ଷ ଏବଂ ଲଗାତାର କ୍ଷମତାରେ ରହିବାର 18 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ସଫଳତା ଏବଂ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମଧ୍ୟ ଉଦାହରଣ ଦେଇଛନ୍ତି। ବିଶେଷ କରି ମାତୃ ମୃତ୍ୟୁହାର କୁହନ୍ତୁ, ଶିଶୁ ମୃତ୍ୟୁହାର ରୋକିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତା ଏବଂ ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ, ଗୃହ ନିର୍ମାଣ କ୍ଷେତ୍ରରେ ଏବଂ ରାସ୍ତାଘାଟ ଗ୍ରାମାଞ୍ଚଳର ବିକାଶ କରିବା କ୍ଷେତ୍ରରେ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ତାହେଲେ ମୋଟାମୋଟି ଯାହା ପାନୀୟ ଜଳ ଯୋଗାଣ କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଆଦିବାସୀ ଝିଅଙ୍କର ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ତେଣୁ ମୋଟାମୋଟି କହିବାକୁ ଗଲେ ପାଖାପାଖି 6ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିବା ସାଙ୍ଗକୁ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଦାବି ଦୋହରାଇଛନ୍ତି। ତେବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଇଥିପାଇଁ କାରଣ ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ବିପର୍ଯ୍ୟୟକୁ ଓଡ଼ିଶା ସବୁବେଳେ ସାମ୍ନା କରୁଥିବାରୁ ଏହି ବାବଦରେ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦାବି ଦୋହରାଇଛନ୍ତି। ଅନ୍ୟପଟେ ଆଉ ଏକ ସ୍ୱତନ୍ତ୍ର ଦାବି ରଖିଛନ୍ତି, ଯେଭଳି ଭାବରେ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ 1500 କୋଟି ଟଙ୍କା ସେଇ ବାବଦକୁ ଦିଆଯାଉ। କାରଣ ସାଇକ୍ଲୋନ ସେଣ୍ଟର ନିର୍ମାଣ କଥା କୁହନ୍ତୁ କିମ୍ବା ଜରୁରୀକାଳୀନ ସତର୍କ ସୂଚନା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଅର୍ଥ ଖର୍ଚ୍ଚ କରାଯିବ।
ନିହାତି ଭାବେ ଧନ୍ୟବାଦ ଥବିର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯେଉଁଭଳି ଭାବେ ପ୍ରତିନିଧି ଥବିର ସାମଲ ସୂଚନା ଦେଉଥିଲେ କି ଆଜି ପୁଣି ଥରେ ଜୋର ଧରିଛି ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଏବଂ ସେଥିମଧ୍ୟରୁ ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇକି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଦାବି ରଖିଛନ୍ତି, ସେଥିମଧ୍ୟରୁ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଦୋହରାଇଛନ୍ତି। ତେବେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ନେଇ ଦାବି ରଖିଛନ୍ତି ନବୀନ ଏବଂ ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ପ୍ରତିବନ୍ଧକ ସାଜୁଛି। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ବିଶେଷ କରି ଏହି ଦାବି ନବୀନ ଦୋହରାଇଛନ୍ତି।